ମୁଁ ପ୍ରଥମେ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଡକ୍ଟର ଚେଲା କୁମାର ଜୀଙ୍କୁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଶ୍ରୀମତୀ ସୋନିଆ ଗାନ୍ଧୀ ମୋତେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଓଡ଼ିଶାର ଏବେ ମନୋନୀତ କରିଥିବାରୁ ମୁଁ ଚିରଋଣୀ, କୃତଜ୍ଞ ତାଙ୍କ ପାଖରେ।
ତେବେ କ'ଣ କହିବେ ଯେଉଁଭଳି ଭାବେ?
ବର୍ତ୍ତମାନ ଯେଉଁ ସମୟ ଆସିଛି, ଗାଁରୁ ଆରମ୍ଭ କରି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ଯେତେ ପଦପଦବୀରେ ଥାଆନ୍ତୁ, ଯେତେ ଆମର ବୟୋଜ୍ୟେଷ୍ଠ ନେତୃବୃନ୍ଦକୁ ଧରି ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ସମସ୍ତ MP, ex MP ଏବଂ ଆମର ସମସ୍ତ ୱାର୍କର୍ସଠୁ ଆରମ୍ଭ କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, INTUC ଏବଂ ଅନ୍ୟାନ୍ୟ ବିଭିନ୍ନ ସେଲ୍ମାନଙ୍କର ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତ କଂଗ୍ରେସ ପରିବାର ଓଡ଼ିଶାର ଏକଜୁଟ ଭାବରେ ଆମେ ଆଗକୁ 2024 ପାଇଁ ଆକ୍ସନ୍ ପ୍ଲାନ୍ ତିଆରି କରି ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବୁ ଏବଂ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମକୁ ଥରେ ସୁଯୋଗ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ।
ସାର୍, ଦଳ ସଂଗଠିତ କେମିତି କରିବେ ଏବେ?
ଦଳ ସଂଗଠିତ ଇଲେକ୍ସନ୍ ସରିଗଲା ପରେ, ମୁଁ ଏଠୁ ଗଲା ପରେ ଆମର ସମସ୍ତେ ବସିବୁ। ଆମର ସମସ୍ତ ବୟୋଜ୍ୟେଷ୍ଠ ନେତା ଯେଉଁମାନେ ଅଛନ୍ତି ସାରା ଓଡ଼ିଶାର, ସମସ୍ତଙ୍କଠୁ ପରାମର୍ଶ ନେଇ, ସବୁ କଂଗ୍ରେସ କର୍ମୀଙ୍କୁ ସାଙ୍ଗରେ ନେଇ ଆମେ ସମସ୍ତେ ଏକ ହେଇକରି ଆମେ 24 ନିର୍ବାଚନ ପାଇଁ ଆମର ଆକ୍ସନ୍ ପ୍ଲାନ୍ କରିକରି ବିଜେଡ଼ି ବିଜେପି ସହିତ ଆମେ ଲଢ଼େଇ ଆରମ୍ଭ।
ଏଇଟା।